ସପ୍ତମ ଥର ପାଇଁ ଡମ୍ଫର ମାଲିକ ସଂଘର ସଭାପତି ହେଲେ ବିଜୟ ନାୟକ। ଗତ କିଛିଦିନ ହେଲା ପାରାଦୀପ ବନ୍ଦରର ପଣ୍ୟ କାରବାରରେ ପ୍ରମୁଖ ଭୂମିକା ଗ୍ରହଣ କରୁଥିବା ଡମ୍ଫର ମାଲିକ ସଂଘର ନିର୍ବାଚନକୁ ନେଇ ଚାଲିଥିବା ଆକଳନରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଆସନ୍ତା 2 ବର୍ଷ ପର୍ଯ୍ୟନ୍ତ ନୂତନ ନିର୍ବାଚିତ ପ୍ରତିନିଧିମାନେ ଦାୟିତ୍ୱ ନିର୍ବାହ କରିବେ। ଚଳିତ ନିର୍ବାଚନରେ ସଂଘର 349 ସଭ୍ୟ ନିଜର ମତଦାନ ସାବ୍ୟସ୍ତ କରିଥିବା ବେଳେ ସଭାପତି ଭାବେ ବିଜୟ ନାୟକ 284 ଖଣ୍ଡ ଭୋଟ ପାଇଛନ୍ତି। ସେହିପରି ଉପସଭାପତି ଭାବେ ପ୍ରମୋଦ କୁମାର ନାୟକ 250 ଖଣ୍ଡ ଭୋଟ ଓ ସୁରଜ କୁମାର ବାରିକ 274 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି। ଅନ୍ୟ ପଦବୀଗୁଡ଼ିକରେ ଜଣେ ଲେଖାଏଁ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଥିବାରୁ ସେମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ବର୍ତ୍ତମାନ ପାରାଦୀପ ବନ୍ଦରରେ ଥିବା ବର୍ଥଗୁଡ଼ିକୁ ପ୍ରାଇଭେଟ ସଂସ୍ଥାକୁ ପ୍ରଦାନ କରିବା ସହିତ ମେକାନାଇଜ୍ଡ କରାଯାଉଛି। ଫଳରେ ପାରାଦୀପ ବନ୍ଦରରେ ଡମ୍ଫର ଗାଡ଼ିରେ ପଣ୍ୟ ପରିବହନ ବନ୍ଦ ହେବାର ସମ୍ଭାବନା ଦେଖାଯାଇଛି। ଏପରି ହେଲେ ପାଖାପାଖି 15,000 ପରିବାର କ୍ଷତିଗ୍ରସ୍ତ ହେବେ। ଏହି ପରିସ୍ଥିତିରେ ପାରାଦୀପ ବନ୍ଦର ଓ କେନ୍ଦ୍ର ବନ୍ଦର ମନ୍ତ୍ରାଳୟକୁ ଚିଠି ମାଧ୍ୟମରେ ଅବଗତ କରାଯିବା ସହିତ ଅନ୍ତତଃ ଚାରୋଟି ବର୍ଥକୁ ମାନୁଆଲ ରଖିବା ପାଇଁ ଅନୁରୋଧ କରାଯାଇଛି। ଯଦି ଏହାକୁ କେନ୍ଦ୍ର ଓ ବନ୍ଦର କର୍ତ୍ତୃପକ୍ଷ ଅଣଦେଖା କରନ୍ତି, ତେବେ ତୀବ୍ର ଆନ୍ଦୋଳନ ହେବ ବୋଲି ବିଜୟୀ ପ୍ରାର୍ଥୀମାନେ ଚେତାବନୀ ଦେଇଛନ୍ତି।
ମୁଁ ସୁରଜ କୁମାର ବାରିକ, ସମ୍ପାଦକ, ଡମ୍ଫର ଓନର ଆସୋସିଏସନ। ଆଜି ପ୍ରତିଦ୍ୱନ୍ଦିତା ହୋଇଥିଲା ତିନୋଟି ପଦ ପାଇଁ, କିନ୍ତୁ ଆମର ଆଗରୁ ଦୁଇଟା ପଦ ନିର୍ଦ୍ୱନ୍ଦ୍ୱରେ ଦୁଇ ଜଣ କେସିୟର ଆଉ ଆସିଷ୍ଟାଣ୍ଟ ସେକ୍ରେଟାରୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଆଜି ଯେଉଁ ତିନୋଟି ପଦ ପାଇଁ ହେଇଥିଲା ନିର୍ବାଚନ, ସେଥିରେ ଆମେ ବିପୁଳ ପରିମାଣରେ ଭୋଟ ପାଇକି ବିଜୟ ଲାଭ କରିଛୁ। ଆଉ ତାପରେ ବର୍ତ୍ତମାନ ଯେଉଁ ସମସ୍ୟା ଲୋକମାନଙ୍କର ଅଛି ବୋଲି ଲୋକମାନଙ୍କର ପ୍ରୋବ୍ଲେମ ଯାହା ଅଛି, ସେ ବିଷୟରେ ଆମେ ସମାଧାନ କରିବା ପାଇଁ ଚେଷ୍ଟା କରିବୁ ଏବଂ ଆଗକୁ ନିଶ୍ଚୟ ଯେଉଁ ସମସ୍ୟା ଅଛି ସେଗୁଡ଼ିକ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ଆଉ ଲୋକମାନେ ଏତେ ଭଲ ପାଇବା ଦେଇଛନ୍ତି, ଆମେ ବିଶ୍ୱାସ କରିପାରୁନୁ ଯେ ଲୋକ ଆମକୁ ଏତେ ଦିନ ରହିଲା ପରେ ବି ଆମକୁ ଏତେ ଭଲ ପାଉଛନ୍ତି। ମାନେ ଆମେ ଆମର କାମ ପ୍ରତି ତାଙ୍କର ଏତେ ବିଶ୍ୱାସ ଅଛି, ସେଥିପାଇଁ ଆମର ମେମ୍ବର ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ବିଜୟ କୁମାର ନାୟକ। ଆଜିର ନିର୍ବାଚନ ପରିପ୍ରେକ୍ଷୀରେ ସଂଘର ସମସ୍ତ ମେମ୍ବର ଭାଇମାନଙ୍କୁ ମୁଁ ସାଧୁବାଦ ଜଣାଉଛି, ଅଭିନନ୍ଦନ ଜଣାଉଛି। ଆଉ ତାଙ୍କର ଯେଉଁ ସାହାଯ୍ୟ ଆମେ ଆଜି ପାଇଛୁ, ବିପୁଳ ସାହାଯ୍ୟ, ଆଜି ଯେଉଁ ସାହାଯ୍ୟ ଆମେ ପାଇଛୁ, ନିଶ୍ଚିନ୍ତ ମେମ୍ବର ଭାଇମାନଙ୍କର କେମିତି ସୁବିଧା ହେବ ତା ନିଶ୍ଚିତ ଆମେ ଚେଷ୍ଟା କରିବୁ। ସମସ୍ତ ମେମ୍ବର ଭାଇମାନଙ୍କୁ, ବିଶେଷ କରି ସମସ୍ତ ମେମ୍ବର ଭାଇମାନଙ୍କୁ ଯିବ। ପ୍ରୋବ୍ଲେମ ଆଗ ଭଳି ବିଶେଷ କିଛି ଯଦିଓ ନାହିଁ, ଆମକୁ ଆଗକୁ ଗୋଟେ ବଡ଼ ସମସ୍ୟା ପୋର୍ଟ ଯେଉଁ ପ୍ରାଇଭେଟେସନ ହେଉଛି, ମେକାନିକାଲ ହେଉଛି, ସେ ଗୋଟାକ ଆମକୁ ବଡ଼ ସମସ୍ୟା। ନହେଲେ ଏବେ ତେଲ ପେମେଣ୍ଟରେ କୌଣସି ଅସୁବିଧା ନାହିଁ। ତଥାପି ଯଦି ବି ଅସୁବିଧା କୋଉଠି ଥାଏ, ଆମେ ତାକୁ ନିଶ୍ଚିନ୍ତ ସୁଧାରି ନେବୁ। ନା, ମାନୁଆଲ ବର୍ଥ ହବ ବୋଲି ଆମର ଷ୍ଟିଭୋର୍ଡ ଆସନକୁ ସେମାନେ ଗୋଟେ ପ୍ରତିଶ୍ରୁତି ଦେଇଛି, ପୋର୍ଟ ଗୋଟେ ପ୍ରତିଶ୍ରୁତି ଦେଇଛି, ନିହାତି ତିନି ଚାରୋଟି ମାନୁଆଲ ବର୍ଥ ରଖିବେ ବୋଲି।
Bureau report, Om TV Odia.